ଆସନ୍ତାକାଲି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ଦୁଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ଜିଲ୍ଲାର ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ 65ରେ ମୋଟ 2,54,696 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଏଥିପାଇଁ 319ଟି ମତଦାନ କେନ୍ଦ୍ର କରାଯାଇଥିବା ବେଳେ ସେଥିମଧ୍ୟରେ ଆଠଟି ସଖୀ ବୁଥ୍ ରହିଛି। ସେହିପରି ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ 64ରେ ମୋଟ 2,15,353 ଭୋଟର ଭୋଟ ଦେବେ। ଏଥିପାଇଁ 267ଟି ବୁଥ୍ ହୋଇଥିବା ବେଳେ ପାଞ୍ଚଟି ସଖୀ ବୁଥ୍ କରାଯାଇଥିବା ସୂଚନା ମିଳିଛି। ଆଜି ସମସ୍ତ ମତଦାନ କେନ୍ଦ୍ରରେ ପହଞ୍ଚିବେ ପୋଲିଂ ପାର୍ଟି। ଏଥିପାଇଁ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ସହିତ ପୋଲିଂ ପାର୍ଟିମାନଙ୍କୁ ପଠାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ସମୁଦାୟ 586 ବୁଥ୍ ରହିଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଏହା ସହିତ ପ୍ରବଳ ଖରା ହେଉଥିବାରୁ ପ୍ରତ୍ୟେକ ବୁଥରେ ପାନୀୟ ଜଳର ବ୍ୟବସ୍ଥା କରିବା ସହିତ ମେଡିକାଲ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ଦୁଇ ନିର୍ବାଚନ ମଣ୍ଡଳୀରେ ମୋଟ 90ଟି ସମ୍ବେଦନଶୀଳ ଓ 30ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଅନ୍ୟପଟେ ବୁଥକୁ ଯାଉଥିବା ପ୍ରିଜାଇଡିଂ ଅଫିସରମାନେ ସମସ୍ତ ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ଆମର ଆଗାମୀ ଚୁନାव ପାଇଁ ଆମେ ପାଞ୍ଚଟା ଇଏ ଆମର ଚାରିଟା କମ୍ପାନୀ ସିଏପିଏଫ୍ର ଆସୁଛି, ତିନି ସିଆରପିଏଫ୍ और ଏକ ତ୍ରିପୁରା, ଗୋଟେ ତ୍ରିପୁରା ଷ୍ଟେଟ୍ ରାଇଫଲ୍ସ। ଆମେ ପୁରା ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉଛୁ। ଯେଉଁ ଫ୍ଲାଗ ମାର୍ଚ୍ଚ ଅଛନ୍ତି ସେନ୍ସିଟିଭ୍ और କ୍ରିଟିକାଲ ଏରିଆସରେ ଆମେ କରୁଛୁ। ଆଉ ସନ୍ଧ୍ୟାରେ ବି କରିବେ ଆମେ ଟାଉନ୍ ଏରିଆକୁ। ଚାର ପାଞ୍ଚଟା ଆମର ପ୍ଲାଟୁନ୍ ଆସୁଛି ଷ୍ଟେଟ୍ ଆର୍ମଡ ପୁଲିସର, 110 ଅଫିସର୍ସ ଅଛନ୍ତି और 600 ଆମର ଇଏ ରିଜର୍ଭର ଫୋର୍ସ ଆସୁଛି, ହୋମଗାର୍ଡ଼, ଗ୍ରାମ ରକ୍ଷୀ ଏଟସେଟ୍ରା। ଆମର ଭଲ ଭାବରେ ପ୍ରିପାରେସନ୍ ଚାଲୁଛି। ଟ୍ୟାଗିଂ ଆଣ୍ଡ ଡିସ୍ପର୍ସାଲ ବି ବହୁତ ସ୍ମୁଥଲି ପ୍ରୋସେସ୍ ଚାଲୁଛି। ଆଉ ମୁଁ ଆଶା କରୁଛି କି କାଲିର ଚୁନାव ପିସଫୁଲି ସରିଯିବ। ଆମର 90 ବୁଥ୍ସ ଅଛନ୍ତି total out of 586 booths, both Bir Maharajpur, Sonepur assembly କନଷ୍ଟିଟ୍ୟୁଏନ୍ସିରେ ମିଶିକେ 90 କ୍ରିଟିକାଲ ବୁଥ୍ସ ଅଛନ୍ତି। 48 ସୋନପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ और 42 ବୀର ମହାରାଜପୁର କନଷ୍ଟିଟ୍ୟୁଏନ୍ସି। ଭଲ ଭଲ ଅଛି। ମୁଁ ସମସ୍ତ ଲୋକଙ୍କୁ ଆଗ୍ରହ କରିବେ କି ଇଏ ମ୍ୟାକ୍ସିମମ୍ ନମ୍ବରରେ ଟର୍ନ ଆଉଟ୍ କରିକେ ଭୋଟିଂ କରିବେ।
ଆମେ 185 ନମ୍ବର ବୁଥରେ ଆମର ପଡ଼ିଛେ। ଏଇଟା ପ୍ରଥମ ଥର ଲାଗି ଆମେ ମାନେ ଗଣତନ୍ତ୍ରର ଏଇ ପର୍ବରେ ସାମିଲ ହେଇଛୁ। ବହୁତ ଉତ୍ସାହିତ ଲାଗୁଛେ। ଦେଖାଯାଉ, ଆମେ ସଖୀ ବୁଥରେ ଆମ ଟିମ୍ ଯାକ ସମସ୍ତେ ନୂଆ, ଭଲସେ ଆମେ କାର୍ଯ୍ୟ କର୍ମୁ ବୋଲିକିରି ଆମକୁ ଆଶା ଅଛି। ବହୁତ ଉତ୍ସାହିତ ଲାଗୁଛି।
ସରକାରଙ୍କର ଯେଉଁ ସୁବିଧା ଅଛି, ଏଥର ଅଲଗା ଥର ଅପେକ୍ଷା ଏଥର ବହୁତ ବଢ଼ିଆ ସିଷ୍ଟମେଟିକ୍ ତାମାନେ କରାଯାଇଛି ସବୁ। ଆଉ ଆମେ ଏଇ ଗଣତନ୍ତ୍ରର ଯେନ୍ ଗୋଟେ ମହାପର୍ବ ଅଛି ଆମର ଇଲେକ୍ସନରେ ଆମେ ସାମିଲ ହେଇଥିବାରୁ, ଆମେ ପରିଚାଳନା କରୁଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ସେଥିଲାଗି ଜିଲ୍ଲା ପ୍ରଶାସନକୁ ତଥା ରାଜ୍ୟ ସରକାରଙ୍କୁ ମଧ୍ୟ ଏବଂ ଆମର କେନ୍ଦ୍ର ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ସୁବର୍ଣ୍ଣପୁର ନିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।